ରାଜନୀତି ହେଉଛି ଏନ୍ତୁଡ଼ିଶାଳ ଏବଂ ଏଥିରୁ ହିଁ ରାଜନେତା ଉତ୍ତୀର୍ଣ୍ଣ ହୋଇଥାନ୍ତି ଏବଂ ଦେଶର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷଠାରୁ ସମସ୍ତ କଲେଜରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ସରକାର ମଧ୍ୟ ଉପଲବ୍ଧି କରିଛନ୍ତି ଏବଂ ଏହାକୁ ମଧ୍ୟ ନିର୍ବାଚନ ମୁଦ୍ଦା ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ନେଇଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁଣି ଶାସନକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆସନ୍ତା ଶିକ୍ଷାବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ କରାଯିବ ଏବଂ ସ୍ୱଚ୍ଛତା ସହିତ କରାଯିବ। ଆମ ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଅଛନ୍ତି। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ମୁଖ୍ୟମନ୍ତ୍ରୀଙ୍କର ଆଜି ଘୋଷଣା, ଆପଣମାନେ ମଧ୍ୟ ବିଗତ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଜି ଗୋଟେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏବଂ ବିଶେଷ କରି ଛାତ୍ର ସମାଜ ପାଇଁ ଇଏ ଖୁସି ଖବର ନିଶ୍ଚିତ ଭାବରେ।
ନିହାତି ରୂପେ 6 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରଙ୍କର ପ୍ରତାରଣା, ଛାତ୍ରମାନଙ୍କ ହକକୁ ମରଣ, କେଉଁଠି କ୍ୟାମ୍ପସରେ ମାଡ଼, ପୋଲିସର ଧକ୍କା, ପୋଲିସର ମୁକା, କୋର୍ଟକୁ ମଧ୍ୟ ଗଲୁ, ବାରମ୍ବାର ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ, ଆନ୍ଦୋଳନ କଲୁ, ତଥାପି ନବୀନ ପଟ୍ଟନାୟକ ସରକାର ଛାତ୍ର ଅଧିକାରକୁ କ୍ଷୁଣ୍ଣ କରି ଛାତ୍ରମାନଙ୍କୁ ଭୟ କରି ନିର୍ବାଚନ କରୁନଥିଲେ। ସେଥିପାଇଁ ଏବିଭିପି ମଧ୍ୟ ବାରମ୍ବାର ପ୍ରୟାସ କଲା ପରେ ଗତ ସାଧାରଣ ନିର୍ବାଚନରେ ମଧ୍ୟ ସାଧାରଣ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଜନସାଧାରଣଙ୍କୁ ସବୁ ଶିକ୍ଷା ବିରୋଧୀ ବିଷୟରେ ଅବଗତ କରାଇଲା ଏବଂ ଏଥିସହିତ ସମାଜକୁ ଜଣାଇଲା ଯେ ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା କ'ଣ ପାଇଁ ଅଛି। ଆଜି ଓଡ଼ିଶାରେ ଗତ ସରକାର କହିଲେ ଶୈକ୍ଷିକ ବାତାବରଣ ନାହିଁ। ଓଡ଼ିଶାରେ 57% ଅଧ୍ୟାପକ ପଦବୀ ଖାଲି ଥିଲା ୟୁନିଭର୍ସିଟିରେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଯୋଗୁଁ। 73% ଅଧ୍ୟାପକ ପଦବୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ ପ୍ରାଇଭେଟ୍ ଏଡେଡ୍ କଲେଜରୁ, ଯେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ଏଡେଡ୍ କଲେଜରେ ଖାଲି। ତ ଶୈକ୍ଷିକ ବାତାବରଣ ଆସିବ କେଉଁଠୁ? ନିଜ ସରକାର ଦଳର ପ୍ରୋତ୍ସାହନ କରିବା, ଗୋଟେ ସଚିବ ଯାହା ପାଇଁ ବସ୍ରେ ସଂଖ୍ୟା ଉଠାଇବା, କେବଳ ଏକଛତ୍ରବାଦ ଶାସନ କରିବା, ଜଣଙ୍କ ଜିନ୍ଦାବାଦ ପଡ଼ୁ, ଜଣଙ୍କ ନାରା ପଡ଼ୁ, କେହି ସ୍ୱର ଉତ୍ତୋଳନ ନ କରନ୍ତୁ, ତାଙ୍କୁ ଦବେଇ ଦେବା, ଗୋଟେ ଅଘୋଷିତ ଏମରଜେନ୍ସି କ୍ୟାମ୍ପସରେ ସେ କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଆଜି ଘୋଷଣା କଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବ, ଆଉ ତାର ଗଣତାନ୍ତ୍ରିକ ମୂଲ୍ୟବୋଧ ବିଷୟରେ ତାଙ୍କ ଅନୁଭୂତି ବିଷୟରେ ବି କହିଲେ। ଏବିଭିପି ୟାକୁ ସ୍ୱାଗତ କରିବା ସହିତ ପୁରା ଛାତ୍ର ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଶୁଣୁଥିଲେ ଅରିଜିତ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଯେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ ଇଏ ଖୁସି ଖବର।